ଡାକ୍ତର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତକୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୁଲିସ। ଫେରାର ଦୁଇ ଅଭିଯୁକ୍ତକୁ ଖୋଜୁଛି ପୁଲିସ। ସେପଟେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଟ୍ୱିଷ୍ଟ। ହତ୍ୟାକାଣ୍ଡ ପଛରେ ଜମି ବିବାଦ ଚର୍ଚ୍ଚା। 12 କୋଟି ଟଙ୍କାର ଜମି ଡିଲ୍ ପାଇଁ ସୂଚନା। ସ୍କାନରରେ ବ୍ରହ୍ମପୁରର ବିଶିଷ୍ଟ ବ୍ୟବସାୟୀ, ରାଜନେତା। ଜଣେ କର୍ପୋରେଟରଙ୍କ ସହ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀକୁ ଉଠାଇ ନେଲା ପୋଲିସ। ନୂଆପଡ଼ା ରାଜନୀତିରେ ବଦଳୁଛି ସମୀକରଣ। ଜୟ ଢୋଲକିଆଙ୍କ ବିଜେପିରେ ମିଶିବା ପରେ ଅସନ୍ତୁଷ୍ଟ ନୂଆପଡ଼ା ବିଜେପି ନେତା। ଜୟଙ୍କୁ ସମର୍ଥନ କରିବେ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ। ସେପଟେ କିଏ ହେବ ବିଜେଡି ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା। ଭୁଶୁଡ଼ିଲା ସାଂସଦ ସପ୍ତଗିରି ଉଲାକାଙ୍କ ଘର। ଦିଲ୍ଲୀରେ ମିଳିଥିବା ସରକାରୀ କ୍ୱାର୍ଟର୍ସରେ ଅଘଟଣ। ପ୍ରଧାନମନ୍ତ୍ରୀ ଓ ଲୋକସଭା ବାଚସ୍ପତିଙ୍କୁ ଏକ୍ସରେ ଜଣାଇଲେ କୋରାପୁଟ ସାଂସଦ। ସୁରକ୍ଷା ସୁନିଶ୍ଚିତ କରିବାକୁ ନିବେଦନ। ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ଆନନ୍ଦପୁର ଉପଖଣ୍ଡ ସରେଇଘାଟରୁ ବାଲି ଚାଲାଣ ବେଳେ ଧରାପଡ଼ିଲା। ଘଟଣାସ୍ଥଳରୁ ମାଫିଆ ଫେରାର, ଟ୍ରାକ୍ଟର ଜବତ। ସ୍କର୍ପିଓର ଚାଲିଛି ବେଆଇନ ଗୋ ଚାଲାଣ। ଯାଜପୁରରୁ ଭଦ୍ରକ ଆସୁଥିବା ବେଳେ ଗୋରୁ ବୋଝେଇ ଗାଡ଼ି ଜବତ। ମାଫିଆ ଫେରାର, 7 ଗୋରୁ ଉଦ୍ଧାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ। ପୁଣି ଆଇସିୟୁରେ ଭର୍ତ୍ତି ହୋଇଥିବା ଏମ୍ସ ପକ୍ଷରୁ ସୂଚନା। ସ୍ନାୟୁଜନିତ ସମସ୍ୟାରେ ହେଉନି ସୁଧାର। ମାସେ ହେବ ହସ୍ପିଟାଲରେ ଚିକିତ୍ସାଧୀନ ମଜୁମଦାର। ଜଟଣୀରେ ଜଳିଗଲା ଫାଷ୍ଟଫୁଡ୍ ଦୋକାନ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କେହି ମୃତାହତ ହୋଇନଥିବା ସୂଚନା। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା। ପାକିସ୍ତାନ ସେନାର 12 ଯବାନଙ୍କ ମୃତ୍ୟୁ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ବଢୁଛି ବିବାଦ। ପୁଣି ଟାରିଫକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ବେଜିଂର ଜବାବ। ଆମେରିକାର କଟକଣାକୁ ଭୟ କରେନି ଚୀନ। ଏହା ଟ୍ରମ୍ପଙ୍କ ଦୋମୁହାଁ ନୀତି ବୋଲି କହିଲେ ଚୀନ ବୈଦେଶିକ ମନ୍ତ୍ରୀ।